ଅନୁଗୁଳରୁ ଦୁଇ ନାବାଳକ ଅପରାଧୀ ଚମ୍ପଟ ମାରିଛନ୍ତି। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଡ୍ରେନ୍ ବାଟ ଦେଇ ଦୁଇ ନାବାଳକ ଅପରାଧୀ ଚମ୍ପଟ ମାରିଛନ୍ତି। ଗୋପବନ୍ଧୁ ଛକଠାରେ ରାଜ୍ୟ ବାଲ ସୁଧାର କେନ୍ଦ୍ର ରହିଛି। ତେବେ ବାଲ ସୁଧାର ଜୁଭେନାଇଲ କାରାଗାର ସୁରକ୍ଷା ବଳୟ ଡେଇଁ ଏମାନେ ଚମ୍ପଟ ମାରିଛନ୍ତି। ଏକାଧିକ ଅପରାଧରେ ସମ୍ପୃକ୍ତ ଥିଲେ ଏ ଦୁଇ ନାବାଳକ ଅଭିଯୁକ୍ତ। ଜଣେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଓପଦା ଥାନା ଅଞ୍ଚଳର ଏବଂ ଅନ୍ୟ ଜଣେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ହରିପୁର ଗ୍ରାମର ବୋଲି ଜଣାପଡ଼ିଛି। ଥାନାରେ ମାମଲା ଦାୟର କରିଛନ୍ତି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହର କାଉନସିଲର। ଏହି ସୁଧାର ଗୃହରେ 30 ଜଣ ନାବାଳକ ବିଚାରାଧୀନ ବନ୍ଦୀ ଭାବରେ ରହିଛନ୍ତି। ତେବେ ଦୁଇ ଅଭିଯୁକ୍ତ ଫେରାର ହୋଇଥିବା ବେଳେ କାରାଗାରର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବାଲ ସୁଧାର କେନ୍ଦ୍ରରେ କିଛି ମାସ ପୂର୍ବରୁ ଜଣେ ନାବାଳକ ଅପରାଧୀ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିଲା। ବାରମ୍ବାର କେନ୍ଦ୍ରରେ ଏଭଳି ଘଟଣା ଘଟୁଥିବା ନେଇ ଏହାର ସୁରକ୍ଷା ପାଇଁ କର୍ତ୍ତୃପକ୍ଷ ଯତ୍ନବାନ ରହୁନଥିବା ଅଭିଯୋଗ ହୋଇଛି।